ଶୁଭ ପଣା ସଂକ୍ରାନ୍ତି ସମସ୍ତଙ୍କୁ ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସମସ୍ତଙ୍କୁ। ଆଶା କରୁଛି ଭଗବାନ ଦୟାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥଙ୍କ କୃପାରୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ବି କରନ୍ତୁ। ଆଜି ସମସ୍ତଙ୍କୁ ନୂତନ ଆମର ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତଙ୍କୁ, ଆମର ଓଡ଼ିଆ ନବବର୍ଷର ଆଜି ଆଉ ମହାବିଷୁବ ପଣା ସଂକ୍ରାନ୍ତି ଆଜି। ଏତେ ଆଜି ଗୋଟେ ବହୁତ ବଡ଼ ଦିନ ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ବି ଆଜି। ଆଉ ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ଆଜି ମନ୍ଦିର ତ ବହୁତ ଯାଇଥିବେ, ମୁଁ ଜାଣିଛି। ମୁଁ ବି ଯାଇଥିଲି, ମନ୍ଦିର ଯାଇକି ଆସିଲିଣି। ଆଉ ଏସବୁ ପଣା ଫଣା ହେବ ଆଗକୁ। ମୁଁ ତ ଖାଲି ଏମିତି ଘରେ ପଣା କରିକି ଠାକୁରଙ୍କୁ ପୂଜା କରିଦେଇଥିଲି, ଆଉ ସମସ୍ତଙ୍କ ପାଇଁ ବେଲ ପଣା ବି ହେବ। ଆଉ ଚାଲନ୍ତୁ ଦେଖିବା, ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଇଟା ଫିଟା।
ର ଚାଲେ ଖରାରେ। ମୁଁ ଚପଲ କୋଉଠି ରଖିଲୁ? ନେଇଗଲୁ କି? ଭଲ କରିଛୁ।
ଯୋଉ ଗବ ଇଏ ବା।
ମତେ ଦେ।
ଗବ ଗଛର ବାଡ଼ିରେ ବାନ୍ଧନ୍ତି।
ଦେ, ମୁଁ ବାନ୍ଧିବି।
ଆଗ ଏଇଟା ଗୋଳେଇ ଦେଇଥିଲେ ହେଇଥାନ୍ତା ନା? ହଁ, ଉଠୁ ଉଠୁ ଉଠୁ, ଚପଲ ପିନ୍ଧିକି ଯା।
ଗୋବର।
କାଟି ଦଉଛି ନାଇଁ?
ହୁଁ।
ମୁଁ କାଟିଦେ ଏଇଠୁ ପୁରା କାଟି।
କୋଉଠୁ ହାତ କାଟେ।
ଖରା ପ୍ରବଳ, ଗୋଡ଼ ତାତି ଯାଉଛି ପୁରା। ଛାତ ଉପରେ ବନ୍ଧା ହେଉଛି ଆମର ଏଠି। ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ବନେଇବୁ ଗୋଟେ ସ୍ୱାଦିଷ୍ଟ ପଣା ବନା ହବ ଆଜି।
କହୁନୁ, ଆଜି ସଂକ୍ରାନ୍ତି।
ପଣା, ହଁ, ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ତ ସମସ୍ତେ ଆଜି ସମସ୍ତଙ୍କ ଘରେ ପ୍ରାୟ ପଣା ବନାଉଥିବେ। ଆମର ମାମା ବନଉଛନ୍ତି ଏଠି।
ବେଲରେ ଦହି ପଡ଼େ ନା?
ହୁଁ?
ବେଲରେ ଦହି ପଡ଼େ?
ହଁ, ପକାନ୍ତି ତ, ଦହି ପକଉଛନ୍ତି, ପକାନ୍ତି କିନ୍ତୁ।
ନା ନା, ଦହି।
ଏଠି ସବୁ ସଜା ହେଇକି ରଖା ହେଇଛି ପଣା ପାଇଁ। ଏଠି ଆମ ମାମା, ଆମେ ସବୁ ବସିକି ଏଠି ପଣା ବନଉଛୁ। କେତେ 6:30 ହେଇଛି। ତାକୁ ନ ଛାଣିଥିଲେ ବି ହେଇଥାନ୍ତା।
ହଁ ମ।
ଏମିତି ଛାଣି, ଏଇ ଛଣାରେ ଯାଉନି, ଛୋଟ ଅଛି ନା ଛଣାଟା।
ସେଇ ଯୋଉ ଇଏଟା ଆଣିବି, ଷ୍ଟିଲଟା।
ଏଇ ଯୋଉ ପରିବା ଇଏର।
ହଁ ମ, ନାଇଁ, ସେ ଯୋଉ ଷ୍ଟିଲ୍ ଆ ଭିତରେ ଯୋଉ ଜାଲିଟା ଛୋଟିଆଟା।
ଓହୋ।
ନାଇଁ, ଏମିତି ଏମିତି ପକେଇ ଦିଅନ୍ତୁ, ଏଇଟା ବେଶୀ ଇଏ ନାହିଁ।
ନା, ଭଲ ଯେ, ମାନେ ଯାଉନି ବା।
ଏଇଟା ଯିବନି ପଣା ବେଲଟା। ସେମିତି ପକେଇ ଦିଅନ୍ତୁ ହାତରେ ଏମିତି, ନହେଲେ ଭଲ ଲାଗିବନି, ପୁରା ପାଣିଆ ଲାଗିବ। ଏଇଟା ଏଇଠି।
ଇଏ ମଞ୍ଜି ବେଶୀ ନାହିଁ ବା?
ନା। ଏବେ ଏଇଟା ଆଡ଼୍ ହେବ। ଫାଷ୍ଟ ଏଇଟା କଦଳୀ। ଆମେ ବେଶୀ ଫ୍ରୁଟ୍ସ ପକାଉନୁ, ମାନେ ସମସ୍ତଙ୍କୁ ବେଶୀ ଫ୍ରୁଟ୍ସ ଭଲ ଲାଗେନି ତ ଖାଲି କଦଳୀ ପକାହେଉଛି, ନଡ଼ିଆ, ଏଇଟା କାଜୁ, ଏଇଟା ଇଲାଇଚି ପାଉଡ଼ରଟା, ଏଇଟା ଛେନା, ଗୋଲମରିଚ ଗୁଣ୍ଡ। ତାକୁ ଏବେ ଚକଟା ହେବ। ଦହିଟା ପକେଇଲେ ଖଟା ଲାଗିବ, ଖଟା ଲାଗିବ।
ପାଣି ହେଇଯିବ। ଇଏ ବା ପଡ଼େ, ଲୁଣ ଟିକେ ପଡ଼େ।
ଲୁଣ ପକାନ୍ତୁନି, ଚିନି ଖାଲି ପକାନ୍ତୁ।
ଅଲଣା ଲାଗିବ ଟିକେ ଲୁଣ ନ ପକେଇଲେ।
ହଁ, ଟିକେ ପକାଉନାହାନ୍ତି।
ଭଲ।
ପେଟ ପାଇଁ ବେଲ ବହୁତ ମାନେ ପରିଷ୍କାର ପେଟ।
କଞ୍ଚା ବେଲ ହେଲେ ସିଝେଇକି।
ଗ୍ୟାସ୍ ପାଇଁ ସିଝେଇ ପିଇବନି।
ହଉ, ଆମେ ବେଲପଣା କରିକି ପିଇଦେଲୁ, ସମସ୍ତେ ଦେଖିଲେ। ଆଉ ଖାଲି ପିଇବେ ବାପା, ଅଭି ପିଇବେ ଆଉ ଗୁଡୁ। ସେ ଆସିଲେ ସବୁ ପିଇବେ। ଅଭି ତ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲେ